ସେଇ ହେଲା ବେ ଗୋଟେ କଥା, ସେଇଟା ବରେ ବରେ।
ଦେଖନ୍ତୁ, ଏଇଟା ଅଧା ଗଡ଼ା ଅବସ୍ଥାରେ ଅଛି, ଯେହେତୁ କାମ ଚାଲିଛି ଏଠି।
ଗାଇସ୍, ଆମେ ମାନେ ଆସିଲୁଣୁ, ମନ୍ଦିର ପାଖାପାଖି ପହଞ୍ଚିଲୁଣୁ, ଆଉ ଟିକେ ଅଛି ଜଷ୍ଟ। ଦେଖନ୍ତୁ, ୱେଟ୍ କରନ୍ତୁ। ହାଇ କର, ହାଇ କର। ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଆସି ଯାଇଛୁ ଆମର ପିକନିକ୍ ସ୍ପଟ୍କୁ। ତ ଦେଖନ୍ତୁ, ସବୁ ମସ୍ତି ଚାଲିଛି ଏଠି, ବହୁତ ଗହଳି, ବହୁତ ଭିଡ଼ ଅଛି। କେତେବେଳେ ଆସନ୍ତୁ, ଗଞ୍ଜାମ ଆସିଲେ ଏଇଠି ଶଙ୍ଖୁଳେଇ ମନ୍ଦିର ଟିକେ ଆସନ୍ତୁ, ବହୁତ ବଢ଼ିଆ।
ଦେଖନ୍ତୁ, ବହୁତ ଭଲ ଜାଗା।
ଦେଖନ୍ତୁ, ଏଇଟା ବି ଟୁରିଷ୍ଟ ମାନେ ଆସିବା ପାଇଁ ବହୁତ ବଡ଼ ପ୍ଲେସ୍ ଅଛି। ତ ଏଇଟା ଏଇ ବହୁତ ବଡ଼ ପିକନିକ୍ ପାଇଁ ହଲ୍ ବି ବହୁତ ବଡ଼ ଅଛି। ତ ଏଇଟା ବହୁତ
ପିକନିକ୍ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଲୋକେସନ୍। ତ ଆସନ୍ତୁ, ଆସନ୍ତୁ, ଦେଖିବା ମା ଶଙ୍ଖୁଳେଇ।
ଏବେ ଦେଖିବା, ଆମେ ମାଆଙ୍କ ମନ୍ଦିର ପାଖକୁ ପଳେଇ ଆସିଲୁଣୁ। ଆଉ ଜଷ୍ଟ 2 ମିନିଟ୍ ଭିତରେ ଆମେ ପଳେଇ ଆସିବୁ। ଏବେ ପଳେଇ ଆସିଲୁ ମାଆଙ୍କ ପୀଠ। ଏଇଆ ହେଉଛି ମାଆଙ୍କର ସ୍ୱ ଦରବାର। ଏବେ ଆମେ ଯିବା ମନ୍ଦିର ଭିତରକୁ। ପ୍ରଥମେ ଯିବା, ଏଣ୍ଟ୍ରି ମାରିବା। ଇଏ ହେଉଛି ମାଆଙ୍କର ଫାଷ୍ଟ ଗେଟ୍, ପ୍ରଥମ ପୀଠ। ଆଗରେ ମୋ ଭାଇ ସୁଜିତ, ସିଏ ବି ଯାଉଛି। ଇଏ ବି ମାଆଙ୍କର ବହୁତ ବଡ଼ ଗୋଟେ ଏରିଆ ମନ୍ଦିର ହେଇଛି। ତ କିଛି ଦିନ ତଳେ ତ ଛୋଟ ଥିଲା ମନ୍ଦିର, ଛୋଟ ଥିଲା, ତ ପ୍ରସିଦ୍ଧ ହେଇନଥିଲା। ଏବେ ବି ବହୁତ ଭଲ ସୁନ୍ଦର ଦିଶୁଛି। ଏ ଯେଉଁ ସିଂହ ଦେଖୁଛନ୍ତି ନା ଆପଣ, ଓରିଜିନାଲ ସିଂହ ଭଳିଆ ଦିଶୁଛି। ବ୍ୟାକଗ୍ରାଉଣ୍ଡ ବି ବଢ଼ିଆ ଅଛି। ଶ୍ରଦ୍ଧାଳୁ ତାଙ୍କ ମନୋପ୍ରାର୍ଥନା ଜଣାଉଛନ୍ତି। ଇଏ ମାଆଙ୍କର ଘୋଡ଼ା। ଆଉ ଇଏ ବି ଗୋଟେ ମାଆଙ୍କର ପ୍ରସିଦ୍ଧ ଗୋଟେ। ଏବେ ମାଆଙ୍କର ଭୋଗରାଗ ଟାଇମ୍ ହେଲାଣି, ତ ମହାପ୍ରଭୁ ବନ୍ଦ କରିଦେଇଛନ୍ତି। କିଛି ଚିନ୍ତା ନାହିଁ, ବାପାଙ୍କୁ ଟିକେ ପଚାରିଦେବା। ବାପା ବସିଛନ୍ତି।
ବାପା, ଏବେ ଭୋଗ ହବ?
ଏବେ ନାଇଁ, ପହଡ଼ ଖୋଲା।
ପରେ କେତେଟାରେ?
ଇଏ ମନ୍ଦିର ପୂଜାରୀ।
ପୂଜାରୀ ଅଛନ୍ତି।
ତାଙ୍କଠୁ ଟିକେ ପଚାରିଦେବା। ବାପା, ନମସ୍କାର। ଆଉ ଏ ମନ୍ଦିରଟି କ'ଣ ପାଇଁ ପ୍ରସିଦ୍ଧ? ଶଙ୍କୁଳି ମା କ'ଣ ଦିଆହେଲା?
ଇଏ ହେଉଛି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କରି ଐତିହ୍ୟ। ଇଏ ଯେଉଁକି ଶାଙ୍କୁଳେଇ ବୋଲି ନାଁ ହେଉଛି, ସିଏ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ଯେତେବେଳେ ଇଂରେଜମାନେ ବାନ୍ଧିକିରି ନେଉଥିଲେ
ଏ ମା ଶଙ୍କୁଳି କାହିଁକି ପ୍ରସିଦ୍ଧ ହେଇଛନ୍ତି ଗଞ୍ଜାମ ଜିଲ୍ଲାରେ?
ଆମର ଶାଙ୍କୁଳୀଙ୍କର ଐତିହ୍ୟ ହେଉଛି, ଯେଉଁକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ, ତାଙ୍କରି ଅବଦାନରେ ଯେତେବେଳେ କି ଇଂରେଜମାନେ ବନ୍ଧନ କଲେ, ସକୁଲି ବନ୍ଧନ କରିକିରି ଏପଟେ ରାସ୍ତା ଦେଇକିରି ଯାଉଥିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ସିଏ ଏଠି ସ୍ଥଗିତ କଲେ। ମା ବୁଢ଼ୀ ରୂପରେ ଆସି ଶକ୍ତିତ୍ୱ ହୋଇ ଦୁଇ ପୁଅଙ୍କୁ ନେଇ ତାଙ୍କର ଶଙ୍କୁଳି ବନ୍ଧନ ଖୋଲିଲେ। ଖୋଲିବା ପରେ ତାପରେ ରଜାଙ୍କର ବନ୍ଧନ ଖୋଲି ସାରିଲା ପରେ ଏଇ ଯେଉଁ ପାହାଡ଼ ଅଛନ୍ତି ଟାଙ୍ଗରାଇ ପାହାଡ଼, ଟାଙ୍ଗରାଇ ପାହାଡ଼ରେ ସିଏ ନିଖୋଜ ହୋଇ କହିପାରୁନାହାନ୍ତି ଯେ ରଜା ମରିଛନ୍ତି କି ବଞ୍ଚିଛନ୍ତି। ତାଙ୍କେ ନିଖୋଜ ହୋଇ ନିର୍ଜୁମ। ତେଣୁକରି ସେ ଶାଙ୍କୁଳାଇ ବୋଲିକିରି ନାଁ ପ୍ରତ୍ୟାଖ୍ୟାନ କରିକିରି ଯାଇଥିଲେ। ବହୁତ ମଧ୍ୟ ଭକ୍ତମାନେ ଭାବ ଚିନ୍ତା କରି ଆସିଛନ୍ତି। ବହୁତ ଭକ୍ତମାନଙ୍କର ମାନସିକ ମଧ୍ୟ ସମ୍ପୂର୍ଣ୍ଣ ହେଉଛି, ଯେଉଁକି ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆସିଲା ସେମାନଙ୍କର ମଧ୍ୟ ମାନସିକ ସମ୍ପୂର୍ଣ୍ଣ ହେଉଛି। ବହୁତ ପିକନିକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ।
ହେଲେ ବାପା, ମୁଁ ଶୁଣିବାକୁ ପାଇଲି ଯେ ମନ୍ଦିରଟି ଫାଷ୍ଟ ମାନେ ଛୋଟ ଥିଲା, ମାନେ ଏମିତି କ'ଣ ଏମିତି ହେଲା ଯେ ବଡ଼ ସାଇଜ୍ ହେଇଗଲା? ମାନେ ନୂତନ କରି କିଏ ବନେଇଲେ ଏଇଟାକୁ?
ପୂର୍ବରୁ ଯେଉଁକି ରଜାଙ୍କ ଅମଳରେ ଯେଉଁକି ଥିଲେ, ନିବୁଜ ଜଙ୍ଗଲ ଭିତରେ ଥିଲେ। ତାଙ୍କୁ ଛୋଟିଆ ଗୋଟେ ଆର୍ଚ ଭଳିଆ ମନ୍ଦିର କରିକି ରଖାହେଇଥିଲା। କିନ୍ତୁ ସିଏ ଆସ୍ତେ ଆସ୍ତେ ଭକ୍ତମାନେ ଦିଆ ନିଆ କରି ବଢ଼ି ଚାଲିଥିଲା। ବର୍ତ୍ତମାନକୁ OTDC ପର୍ଯ୍ୟଟନ ନେବାରୁ ଆମର ବିଲ୍ଡିଂ ତ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଲା। ଇଏ ତ 7-8 ବର୍ଷ ହେଲା, ବହୁତ ଉନ୍ନତି ହେଲା। ହଁ, ବହୁତ ଉନ୍ନତି ହେଲା। ବହୁତ ଉନ୍ନତି ହେବା ସଙ୍ଗରେ ଭାବ ଭକ୍ତି ଭକ୍ତମାନେ ମଧ୍ୟ ବହୁତ ଦାନ ଅନୁଷ୍ଠାନକୁ କରିଛନ୍ତି। ସେମାନଙ୍କର ଆଖ୍ୟାନରେ ବହୁତ ଦେବାଦେବୀ ମଧ୍ୟ ବସେଇ ପାରିଲେ। ଭୋର ସକାଳ ବେଳା 5ଟାରେ ମଙ୍ଗଳ ଆଳତୀ, 6ଟାରେ ହେଉଛି ଖଇ ଭୋଗ, ତାପରେ ଅନ୍ନ ଭୋଗ 11:30ରେ ମଧ୍ୟ ଅନ୍ନ ଭୋଗ କରାଯାଉଛି।
ହେଲେ ଏଠି ଆପଣ ଭୋଗ ଫାଗ କ'ଣ ରେଟ୍ ମାନେ କ'ଣ ଅଛି କ'ଣ?
ଦୁଇଟା ଭୋଗ ବିକ୍ରି ହେଉଛି, ଆହୁରି ଗୋଟିଏ ଭୋଗ ଅବ୍ୟାପ୍ତ ଅଛି।
ହଉ ତ ଶୁଣେ।
ଶନିବାର ସିଏ ଆବିର୍ଭାବ ହେଉଛନ୍ତି, ଦେଖାଯାଉଛନ୍ତି। ଭକ୍ତମାନେ ମଧ୍ୟ ଶୁଣିବାକୁ ପାଉଛନ୍ତି। ଦିନବେଳା ଘଣ୍ଟି ହେଲେ ମଧ୍ୟ ସେ ଶବ୍ଦ ମାଆଙ୍କର ଆଶୀର୍ବାଦରେ ହେଉଛି, ସମସ୍ତେ ଶୁଣିବାକୁ ପାଇପାରୁଛନ୍ତି।
ବାପା, ଆଉ ଟିକେ ଶୁଣିବାକୁ ପାଇଲି କ'ଣ ସନ୍ଧ୍ୟାବେଳୁ ମାନେ କ'ଣ ସିଂହ ପାଣି କ'ଣ ଆସୁଛନ୍ତି ବୋଲି ଶୁଣିବାକୁ ପାଇଲି।
ସନ୍ଧ୍ୟାବେଳକୁ ସିଏ ଯେଉଁକି ବାଘ ଆସୁଛନ୍ତି, ସେ ବାଘ ମଧ୍ୟ ଦେଖାଯାଉଛନ୍ତି। ଦେଖାହେଲେ ମଧ୍ୟ ଆମକୁ କିଛି କରିବାର ନାହିଁ। ସେ
କେଉଁ ପର୍ଯ୍ୟଟକକୁ କି କାହାକୁ କିଛି କ୍ଷତି ପହଞ୍ଚଉନାହାନ୍ତି?
କ୍ଷତିପୂର୍ଣ୍ଣ ନାହିଁ। ସେ ଦେଖା ହେଇକି ଯାଉଛନ୍ତି। ହାତୀ ଯାଉଛନ୍ତି, ହାତୀ ଯାଉଛନ୍ତି, ବାଘ ଯାଉଛନ୍ତି, ସବୁ ଯାଉଛନ୍ତି।
ମାଆଙ୍କୁ ଆଜି ହେଲେ ମାଆଙ୍କୁ ଦର୍ଶନ ନିମନ୍ତେ ଆସୁଛନ୍ତି, ଦର୍ଶନ ନିମନ୍ତେ ସରିଲା ପରେ ପଳାଉଛନ୍ତି?
ହଁ।
ତ ବାପା, ଯେଉଁ ପିକନିକ୍ ଲୋକମାନେ ଆସୁଛନ୍ତି, ସେମାନେ କ'ଣ ଦେଖନ୍ତି ବାଘ ଭାଲୁ କ'ଣ ଦେଖନ୍ତି?
ସେମାନଙ୍କର କଥା ମୁଁ କହିପାରିବିନି, କିନ୍ତୁ ଆମେ ଯାହା ଦେଖିବା କଥା ଆମେ ଦେଖିଛୁ।
ଆପଣ ଦେଖିଛନ୍ତି?
ଯିଏ ଭକ୍ତ ଆସି ଯାଉଛି, ସିଏ ବି ଦେଖିଥାଉଛନ୍ତି, କେତେବେଳେ କେମିତି ସିଏ ଦେଖିଥାଉଛନ୍ତି। ସମସ୍ତେ ଦେଖିକି ଆଗେ ଯାଇଥାଉଛନ୍ତି। ଆଉ ଅନ୍ତରପୁରା ଗ୍ରାମ ପଞ୍ଚାୟତ।
ଗାଇସ୍, ଏବେ ପୂଜାରୀଙ୍କଠୁ ଶୁଣିଲେ ସବୁ, ତ ଆସନ୍ତୁ ଯିବା ମନ୍ଦିର ପରିକ୍ରମା କରିବା। ତ ଆସନ୍ତୁ ଯିବା ଆଶୀର୍ବାଦ ନେଇକି।
ତାଙ୍କର ପହଡ଼ ପଡ଼ିଗଲାଣି, ତ 3ଟା ବେଳକୁ ତାଙ୍କେ ଖୋଲିବେ ବୋଲି ପୂଜାରୀ ମହାଶୟ ଜଣେଇଦେଲେ। ଆଉ ଏବେ ମନ୍ଦିର ଟିକେ ପରିକ୍ରମା କରିଦେବା। ଚାଲନ୍ତୁ ମନ୍ଦିର ଟିକେ ଦେଖିଦେବା। ମନ୍ଦିରଟି ବହୁତ ପୁରାତନ ଥିଲା, ଯାହାକି ପୂଜାରୀ ବାବା ମହାଶୟ କହୁଥିଲେ। ଇଏ ବି ଶିବ, ଯାହାକି ଉପରେ ଲେଖା ହେଇଯାଉଛି ଇଏ କେଉଁ କେଉଁ ଦେବତା। ମନ୍ଦିରଟି ବହୁତ ପୁରାତନ ଥିଲା, ସେତେବେଳେ ଏମିତି ନଥିଲା, ଯାହାକି ବାପା କହିଲେ। ଇଏ ବି ଯେଉଁ ପ୍ରତିମୂର୍ତ୍ତି ହେଇଛି ନା, ତା ଉପରେ ବି ତାଙ୍କର ନାଁ ବି ଲେଖାଯାଉଛି। ତ ଯିଏ ଥରେ ଆସନ୍ତୁ, ଦେଖାଯାନ୍ତୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଶାଙ୍କୁଳେଇ। ଥରେ ଯଦି ଆସିବେ ନା, ତ ନେକ୍ସଟ ଟାଇମ୍ ବି ବହୁତ ଆସିବାକୁ ଇମ୍ପ୍ରେସ୍ ହେବେ। ଥରେ ଦେଖିଦିଅନ୍ତୁ ପୁରା ତାଙ୍କ ପଛ ଚାରିପଟରେ ଯେଉଁ ମହାପ୍ରଭୁ ଦେବାଦେବୀ ମାନେ ବସି ବିରାଜମାନ କରିଛନ୍ତି। ଚାଲନ୍ତୁ ଦେଖିଦେବା।
ଆଉ ଗୋଟେ ରହିଗଲା ମନ୍ଦିର, ଯାହାକି ମା ବୁଢ଼ୀ ଠାକୁରାଣୀ ପୀଠ। ମାନେ ସବୁ ଦେବାଦେବୀ ମାନେ ଏଇଠି ରହୁଛନ୍ତି। ଦେବୀମାନଙ୍କର ଏଇଟା ଗୋଟେ ବୁଢ଼ୀ ମା ଠାକୁରାଣୀଙ୍କର ବି ପହଡ଼ ପଡ଼ିଗଲାଣି। ଯାହା ବି ଆପଣ ଶୁଣିଲେ ପୂଜାରୀ ମହାଶୟଙ୍କଠୁ, 3ଟା ବେଳୁ, ଅପରାହ୍ନ 3ଟା ବେଳକୁ ଆପଣଙ୍କର ପହଡ଼ି ଖୋଲିବ ବୋଲି। ଚାଲନ୍ତୁ, ଏବେ ଆମର ପିକନିକ୍ ସ୍ଥଳକୁ ଯିବା। ସେଠି ନୂଆ ନୂଆ କେତେ ଦର୍ଶକ ଆସିଛନ୍ତି, ତାଙ୍କ ଥିରେ ଟିକେ ମଜା ନେବା। ଚାଲନ୍ତୁ।
ମା ଶାଙ୍କୁଳାଇ ଭ୍ୟୁ ପଏଣ୍ଟ, ମାନେ ଯୋଉ ଦର୍ଶନୀୟ ସ୍ଥାନ ଅଛି, ଆସନ୍ତୁ ଦେଖିକି। ଦେଖନ୍ତୁ, ବର୍ତ୍ତମାନ ଏଇଟା କାମ ଚାଲିଛି। ଏଠି କିଛି ଗୋଟେ ପ୍ରତିମୂର୍ତ୍ତି ହେବାର ଅଛି, ସେଥିପାଇଁ ଏଇଟା ଅଧା ଗଢା ଅବସ୍ଥା ଛଡା ହେଇଛି।
ସବୁ ସାଇଡ୍ ଅଛି।
ଦେଖନ୍ତୁ, ଏଇଟା ଅଧା ଗଢା ଅବସ୍ଥାରେ ଅଛି, ଯେହେତୁ କାମ ଚାଲିଛି ଏଠି, ସେଥିପାଇଁ ସବୁ କାମ ଅଧା ଗଢା ଅବସ୍ଥାରେ ଅଛି। ଏଠି କିଛି ପ୍ରତିମୂର୍ତ୍ତି ହେବାର ଅଛି, ସେଥିପାଇଁ ଏଇଟା ଅଧା ଗଢା ଅବସ୍ଥାରେ ଅଛି। ଦେଖନ୍ତୁ, ଆପଣ ବି ଦେଖନ୍ତୁ, ମାନେ କାମ ଚାଲିଛି ଏଠି। ଦେଖନ୍ତୁ, ଏଠି ସବୁ ପ୍ରକାର ମାନେ ଆଗକୁ ବହୁତ ଏ ଜାଗା ବହୁତ ଫେମସ୍ ହେବାର ଅଛି। ମା ଶାଙ୍କୁଳାଇଙ୍କ ପୀଠ ବହୁତ ଫେମସ୍ ହେବାର ଅଛି। ଆପଣ ବି ଦେଖନ୍ତୁ, ଏ ଜାଗାକୁ ଥରେ ଆସନ୍ତୁ, ବୁଲି ଦେଖନ୍ତୁ, ଆଉ ଆପଣ ଆର ପୁରା ଏନ୍ଜୟ କରନ୍ତୁ, ପୁରା ଉପଭୋଗ କରନ୍ତୁ ଆପଣ ଜୀବନକୁ ପୁରା।
रुको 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 रुको।
ଏବେ ଟିକେ ଗୋଡ଼ ଧୋଇବା।
ଟିକେ ଗୋଡ଼ ଧୋଇବା। ୱାଓ, କି ଥଣ୍ଡା! ଏତେ ଖରା ଦିନରେ ବି ବହୁତ ଥଣ୍ଡା। ୱାଓ, ବହୁତ ଥଣ୍ଡା ପାଣି। ଏ ଖରା ଦିନରେ ବି ଏଠି ବହୁତ ଥଣ୍ଡା ପାଣି। ଆପଣ ବି ଆସନ୍ତୁ, ଏ ଜାଗା ଉପଭୋଗ କରନ୍ତୁ। ବିଦ୍ୟାଳୟ ବହୁତ ଖୁସି ଲାଗୁଛି। ଆସନ୍ତୁ ଆଉ କିଛି।
ପିଲାମାନେ ଯେତେବେଳେ ବହୁତ ମଜା କରୁଛନ୍ତି, ତାଙ୍କଠୁ ଟିକେ କିଛି କ'ଣ କୁହନ୍ତୁ ଭାଇ।
ଭାଇମାନେ, କୋଉଠି ଆସିଛ? କୋଉ ଗାଁରୁ ଆସିଛ? ଭାଇମାନେ ଆସିଛନ୍ତି, ଏନ୍ଜୟ ବି କରୁଛନ୍ତି। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଛୋଟ ଭାଇମାନେ କିନ୍ତୁ ବହୁତ ଏନ୍ଜୟ କରୁଛନ୍ତି। ଆପଣଙ୍କ ନାଁ? ରାହୁଲ ନାୟକ। ଆପଣଙ୍କ ନାଁ?
ଅମିତ।
ଅମିତ। ଅମିତ ଭାଇ ବହୁତ ଭଲ, ଆଉ ରାହୁଲ ଭାଇ ବି ତାଙ୍କଠୁ ବହୁତ ଭଲ। ଏଠି ସବୁ ଭାଇ ଗୋଟେ ଗୋଟେ ହିରୋ। ଆପଣ ଅନେଇଥାନ୍ତୁ ଏମାନଙ୍କୁ, ଦେଖିଥାନ୍ତୁ ଏମାନଙ୍କୁ, ଏମାନେ ଫ୍ୟୁଚର ଗୋଟେ ଗୋଟେ ଷ୍ଟାର। ଆପଣ ହାଇ କରିଦିଅନ୍ତୁ, ଟିକେ ଟିକେ ହାଇ କରିଦିଅନ୍ତୁ। ଆପଣ ସମସ୍ତେ ହାଇ କରିଦିଅନ୍ତୁ। ଆପଣ ବି ହାଇ କରିଦିଅନ୍ତୁ। ଆପଣ ବି ସାନ ଭାଇ ହାଇ କରିଦିଅନ୍ତୁ। ଆପଣଙ୍କ ନାଁ କ'ଣ?
କୁମାର।
ହଁ?
କୁମାର।
କୁମାର। କୁମାର ଭାଇ ବହୁତ ବହୁତ ଭଲ କୁମାର ଭାଇ।
Like, share, subscribe.
ଆପଣମାନେ ଭାଇ, ଆପଣଙ୍କ ନାଁ? ସାଇ ଭାଇ। ସାଇ ଭାଇ, ସାଇ ବାବା ଟିକେ ଦେଖିକିରି ଏକା। ଆପଣ ଭାଇ? ଶୁଭମ। ଶୁଭମ ସବୁବେଳେ ଶୁଭ ମନ ଶିବେ ଶୁଭମ। ଦେଖନ୍ତୁ ଭାଇ ବି ଦେଖନ୍ତୁ, ଭାଇ ବହୁତ ଆଇଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଆପଣ ବି ଆସନ୍ତୁ ମା ଶାଙ୍କୁଳାଇଙ୍କ ପୀଠକୁ, ଯୋଉକି ମା ଶାଙ୍କୁଳାଇ ବହୁତ ପ୍ରତ୍ୟକ୍ଷ ଦେବୀ। ଆପଣମାନେ ଆସନ୍ତୁ, ଏ ଜାଗାକୁ ଉପଭୋଗ କରନ୍ତୁ। ଏ ଜାଗା ବହୁତ ଭଲ, ଆଉ ମା ବି ବହୁତ ପ୍ରତ୍ୟକ୍ଷ ଦେବୀ।
ସବୁ ପିଲାମାନେ କୁହ।
ଲାଇକ୍ ନଉଛନ୍ତି, ପକଉଛନ୍ତି ନାଇଁ ତୁ? ଚାଲିଛି, ରେକର୍ଡିଂ ଚାଲିଛି।
ଭାଇ ବହୁତ ବଢ଼ିଆ ସଜାଉଛନ୍ତି ଦହିବରା ଆଳୁଦମ। ଆଉ କ'ଣ ପିଆଜ କ'ଣ ପକେଇଲେଣି, ବହୁତ ସୁନ୍ଦର ଭାବରେ ଗାର୍ନିଶ କରୁଛନ୍ତି।
ଚାଲ ଯାଉ, ଚାଲ, 2 ମିନିଟ୍ ଯାଉ।
ଆଉ କ'ଣ ତାହିଁରେ ମିକ୍ସଚର ଫିକ୍ସଚର କ'ଣ ଆଡ଼୍ କଲେଣି।
ଭାଇ।
ଏବେ ଆଉ ଭାଇ କ'ଣ ପକେଇବେ?
ସୁରେନ୍ଦ୍ର ଭାଇଙ୍କ ନାଁ ସୁରେନ୍ଦ୍ର। ଆଉ ଏଠି ବହୁତ ପୁରୁଣା ସେ ମାନେ ଦୋକାନ ବିକାଳି। ଦହିବରା ମାନେ ବହୁତ ଫେମସ୍ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ଫେମସ୍ ମା ଶାଙ୍କୁଳାଇଙ୍କ ପୀଠରେ ଦହିବରା ଆଳୁଦମ।
ସେଇ ହେଲୋ ବେ, ଗୋଟେ କଥା, ସେଇଟା ବରେ ବରେ।
ବାରେ।
ସବୁ ଜୋର ଜୋରେ ହେଇଛି ନା ମତେ କୁହ।
ଭାଇ ଭଲ କି ନା?
ସବୁ ହେତୁ ହେଲାନି ରେ।
ଭାତ ଭାତ।